Arundhati Jewellers presents Singhadwara.
ଏ ଝିଅ ଗୋଷ୍ଠୀରେ ଅନେକ କଷ୍ଟ ଲେଖା ଅଛି। ଗ୍ରହ ଶାନ୍ତି କର, ତାର ପ୍ରତିକାର ବି ବତେଇଥିଲି, ମାନିଲ? ଯାଅ ନୀଳାମ୍ବରକୁ ପଚାର।
ହେଲେ ଝିଅ ତ ତା ଶାଶୁ ଘରେ ଥିଲା, ଆମେ ପ୍ରତିକାର କେମିତି କରିଥାନ୍ତୁ? ସିଏ ତ ଏବେ ଆମରି ଘରେ ରହିବ। ଏବେ ଆପଣ ଯାହା ପ୍ରତିକାର କରିବା କଥା କହିବେ ଆମେ ସବୁ କରିବୁ।
ନା, ଯିଏ ଥରେ ମୋ ବଚନ ନ ମାନିଛି ମୁଁ ତାକୁ ଆଉ କିଛି ବି କହିବିନି। ତମେ ଦୁଃଖ ଭୋଗ କର, ତେବେ ବୁଝିବ ଗୁରୁ ବଚନ କଣ।
କ୍ଷମା କରିବେ ଗୋସାଇଁ, ଯଦି ଭୁଲ କରିଛୁ ତ କ୍ଷମା ମାଗୁଛୁ, ଆପଣ ରାଗନ୍ତୁନି। ନାରାୟଣ ଗୋସାଇଁ ଯଦି ମୋ ଭାଗ୍ୟରେ ଦୁଃଖ ଲେଖିଛନ୍ତି ତାହେଲେ କୋଉ ପ୍ରତିକାର କ'ଣ ଦରକାର? ସେ ତ ଅନ୍ତର ବୁଝନ୍ତି ନା, ସେଥିପାଇଁ ପ୍ରତିକାର କ'ଣ ଦରକାର?
ହଁ, ଏଇ ତମ ବୁଦ୍ଧି ଠିକ ଅଛି। ପରିଣାମ ଭୋଗି ବି ଜାଣିପାରୁନାହଁ। ଦୁଃଖରେ ଦୁଃଖରେ ସଢ଼ିବ।
ନା ନା ଗୋସାଇଁ, ମୋ ଝିଅର କଥାକୁ ଧରନ୍ତୁନି। ଆପଣ ଯାହା କହିବେ ଆମେ ସବୁ କରିବୁ।
ଥାଉ, ଆବଶ୍ୟକ ନାହିଁ।
ନାଇଁ ଗୋସାଇଁ, ମୁଁ ତା ପାଇଁ ଆପଣଙ୍କୁ କ୍ଷମା ମାଗୁଛି, ଆପଣଙ୍କ ପାଦ ଧରୁଛି ଗୋସାଇଁ, ଦୟାକରି ପ୍ରତିକାର ବତାନ୍ତୁ, କୁହନ୍ତୁ ଗୋସାଇଁ।
ଠିକ ଅଛି, ଶୁଣ, ଏ ଝିଅ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଆସି ଏ ବେଢ଼ା ଖରିକି ପରିଷ୍କାର କରୁ, ସବୁ କଷ୍ଟ ତାର ଦୂର ହେଇଯିବ।
କ'ଣ କିଛି କଥାବାର୍ତ୍ତା ନ କରି ଚୁପଚାପ ଗାଡ଼ି ଚଲାଉଛ ମ? ମତେ ଲାଗୁଛି ତମେ କିଛି ଗୋଟେ ସିରିୟସ୍ କଥା ଭାବୁଛ। କୁନା ଭାଇ,
କ'ଣ କହିଲୁ?
ହେ ଭଗବାନ, ମୁଁ କ'ଣ କହିଲି ବି ତମେ ଶୁଣିନ? ତା ମାନେ ତମେ ପୁରାପୁରି ଅନ୍ୟମନସ୍କ ଅଛ।
ନା ମ, ଅନ୍ୟମନସ୍କ ଥିଲେ ଗାଡ଼ି ଠିକ୍ ଚଲେଇଥାନ୍ତି?
ନା, ତମେ କିଛି ନା କିଛି ତ ଭାବୁଛ।
କିଛି ନାହିଁ, ତୁ ଜମା ବ୍ୟସ୍ତ ହନି।
ମିଛ କୁହନି। କସ୍ତୁରୀ ତା ଘରେ ଅଛି ବୋଲି ଶୋଭନ ବାବୁଙ୍କ ପାଖରୁ ତ ଜାଣିଦେଲ। ଭାବୁଥିବ ତା ସହିତ ଦେଖା ହବ, ପୁରୁଣା କଥା ସବୁ ମନେ ପଡ଼ିବ। କିନ୍ତୁ ମୁଁ ତମକୁ ଆଗରୁ କହିଦଉଛି, ମତେ ତାଙ୍କ ଘରକୁ ଯିବାକୁ ଜମା ବି ଡାକିବନି।
କାଇଁ, ତୋର ସେମାନେ କ'ଣ କଲେ?
ମୋର ନୁହଁ, ସେମାନେ ତମ ନାଁରେ ଦୁନିଆ କଥା ସବୁ ଗପିଥିଲେ ନା, ଭୁଲିଗଲଣି ସେସବୁ?
ଆଶା, ଘଡ଼ିକରେ ଦୁନିଆ ବଦଳି ଯାଏଲୋ। ଏତେ ରାଗ ରୋଷା ଅଭିମାନ କ'ଣ ପାଇଁ? ଏ ଦେଖ, ତୁ ମେଡ଼ିକାଲ ବେଡ଼୍ରେ ଥିଲୁ, କେତେ କଷ୍ଟ ପାଉଥିଲୁ। ତୁ କ'ଣ ଜାଣିଥିଲୁ ତୁ ଭଲ ହବୁ? ସେ ମେଡ଼ିକାଲ ବେଡ଼୍ରେ ଥିଲାବେଳେ ତୋର କାହା ପ୍ରତି ରାଗ ରୋଷା ଅଭିମାନ ଆସୁଥିଲା କହ ମୋତେ? ଆରେ କ'ଣ ହେଲା? ଆରେ କ'ଣ ଇଞ୍ଜିନ୍ ପାୱାର ଅଫ୍? ର ମୁଁ ଦେଖୁଛି।
ହଁ।
ତେଲ ତ ଫୁଲ୍ ଅଛି।
ବଡ଼ ପ୍ରୋବ୍ଲେମ୍ ହେଇଗଲା। ଆରେ ସବୁ ତ ଠିକ୍ ଅଛି, ତେଲ ବି ଫୁଲ୍ ଅଛି। ବଡ଼ ପ୍ରୋବ୍ଲେମ୍। ପାଖରେ କ'ଣ ଗ୍ୟାରେଜ୍ ଥିବ? ମେକାନିକ୍ ଗୋଟେ ଡାକିବା ପାଇଁ ପଡ଼ିବ। ମୁଁ ଜାଣିପାରୁନି ଏ ଗାଡ଼ିର କ'ଣ ହେଲା। ଫସିଗଲେ ଆମେ। ଆରେ ଏଇଟା ତ ସେ ଜାଗା, କସ୍ତୁରୀ ବାହାଘର ଦିନ ମୋର ଆକ୍ସିଡେଣ୍ଟ ହେଇଥିଲା। ଇଏ କ'ଣ ହଉଛି ମୋର?
କ'ଣ ହେଲା? ଦେହ ଭଲ ଲାଗୁନି? ମୁଣ୍ଡ କ'ଣ ହଉଛି? ହେଡ୍ ରିଲିଂ? କୁନା ଭାଇ, କ'ଣ ହେଲା?
ଏଇଠୁ ମତେ ଆଉ ବହୁତ ଆଗକୁ ଯିବାର ଥିଲା। କହିଥିଲି ଏ ରାସ୍ତା ମତେ ଗଡ଼େଇବ, ମୁଁ ଆଗକୁ ଯିବି, ରାସ୍ତା ପଛରେ ପଡ଼ିଯିବ। ହେଲେ ହେଲେ ପୁଣି ଏ ରାସ୍ତାରେ ପଛକୁ କାହିଁକି ଫେରିଲି? ଆଗକୁ କ'ଣ ଘଟିବ? କ'ଣ ଘଟିବ ଆଗକୁ? କ'ଣ ଘଟିବ?
କ'ଣ ହଉଛି ତମର କୁହ।
ନାଇଁ, କିଛି ନାହିଁ, ଗାଡ଼ି ଚାଲ। ଗାଡ଼ିଟା ଷ୍ଟାର୍ଟ ନହେଲେ ଯିବା କେମିତି? ଆରେ ଗାଡ଼ି ଷ୍ଟାର୍ଟ ତ ହେଇଗଲା, ତାହେଲେ ଇଞ୍ଜିନ୍ ବନ୍ଦ ହେଇଥିଲା କାହିଁକି?
ବୁଝିଲୁ ମା, ପୂଜା ସାରିଲା ପରେ ସାଙ୍ଗେ ସାଙ୍ଗେ ଘରକୁ ଫେରନ୍ତିନି। ଆସିଲୁ, ଏଇଠି କିଛି ସମୟ ବସିଯିବା, ଚାଲ ବସ। କସ୍ତୁରୀ, ଗୁରୁ ଗୋସାଇଁ ଯଦି କହୁଛନ୍ତି ତୁ ସକାଳୁ ଉଠି ଆସି ମନ୍ଦିର ବେଢ଼ାକୁ ଖରିକି ପାରିବୁନି?
ମା, ମୁଁ କ'ଣ ମନା କଲି? ମା, ସିଏ ଆସିଲେଣି, ମୁଁ ଏବେ କ'ଣ କରିବି? ବାପା ମୋତେ ରାଣ ଦେଇଛନ୍ତି, ଶୋଭନ କି ତାଙ୍କ ପରିବାରରେ କାହା ସାଙ୍ଗରେ କଥା ନ ହେବାକୁ, କାହା ସାଙ୍ଗରେ ସମ୍ପର୍କ ନ ରଖିବାକୁ। ମା, ଏବେ ସେ ମୋତେ ଦେଖି କଥା ହେବେ, ମୁଁ କ'ଣ କରିବି କିଛି ବୁଝିପାରୁନି।
ତୁ ଜମା ବ୍ୟସ୍ତ ହନା, ତାଙ୍କୁ ଯାହା କହିବା କଥା ମୁଁ କହିବି, ହେଲା?
ମା, ମୋ ସାଙ୍ଗରେ ସେ କଥା ହେଲେ ମୁଁ କଥା ନ ହେବି କେମିତି? ହେଇ, ସେ ଇଆଡ଼େ ଆସୁଛନ୍ତି। ମା, ମୁଁ ସେଇଠି ଅଛି। ହଁ।
ମା, ଆପଣ? ନମସ୍କାର ମା।
କିଏ ବାପା? ମୁଁ ତ ତମକୁ ଚିହ୍ନି ପାରିଲିନି।
ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ଶୋଭନ, ଆପଣଙ୍କ ଜ୍ୱାଇଁ। କସ୍ତୁରୀ କୋଉଠି ଅଛନ୍ତି?
କସ୍ତୁରୀ କୋଉଠି ଅଛି ସେ କଥା ତମେ ତମ ଘର ଲୋକଙ୍କୁ ପଚାରିଲନି? ତାକୁ ତ ତମ ଘର ଲୋକ ଘରୁ ତଡ଼ିଦେଲେ, ପୁଣି ତାକୁ ଖୋଜୁଛ କାହିଁକି?
ମା, ମୁଁ ଘରେ ନଥିଲି, ଥିଲେ କ'ଣ ଏମିତି ଘଟଣା ହେଇଥାନ୍ତା? ଆପଣ ଖାଲି ଏତିକି କୁହନ୍ତୁ, କସ୍ତୁରୀ ଠିକ୍ ଅଛନ୍ତି ତ? ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି ତ?
କାହିଁକି ଆଉ ପଚାରୁଛ? ରାସ୍ତାରେ ତ ତାକୁ ଗୁଣ୍ଡା ଲଗେଇଦେଲ, ପୁଣି ଏଠିକି ଆସି ପଚାରୁଛ ସେ ଠିକ୍ ଅଛି କି ନାହିଁ? ଦେଖ ବାପା, ଯାହା ହବା କଥା ହେଇଗଲା। ତମେ କସ୍ତୁରୀକୁ ସବୁଦିନ ପାଇଁ ଭୁଲିଯାଅ, ତାକୁ ଖୋଜିବାକୁ ମୋଟେ ଚେଷ୍ଟା କରନି। ଯା ଏଠୁ।
ମା, ଆପଣ ଇଏ କ'ଣ କହୁଛନ୍ତି?
କହିବିନି? ନାଇଁ ନାଇଁ, କହିବିନି। ଆମ ବାହାଘରକୁ ତ ତମ ବାପା ମାନିଲେନି। ବାହାଘର କରିବା କଥା କହି ଆଜ୍ଞାମାଳ ନ ମିଳିବାର ବାହାନା ବି କଲେ। ଆଉ ତମ ଘର ଲୋକ ନାନା କଥା ଅକଥା କହି ମୋ ଝିଅକୁ ଘରୁ ତଡ଼ିଦେଲେ, ରାସ୍ତାରେ ଗୁଣ୍ଡା ଲଗେଇ ତାକୁ ମାରିବାକୁ ଚାହିଁଲେ। ଆଉ କଣଟା ବାକି ରହିଲା? ଦେଖ ବାପା, ତମେ କସ୍ତୁରୀକୁ ଭୁଲିଯାଅ, ତାକୁ ମୋଟେ ଖୋଜନି। ଆମେ ଗଙ୍ଗା ଗଲୁ ଯେତିକି, ଫଳ ପାଇଲୁ ସେତିକି, ବାସ୍ ସବୁ ସରିଗଲା।
ମା, ମୁଁ ତାଙ୍କୁ ବାହା ହେଇଛି, ସେ ମୋ ସ୍ତ୍ରୀ, ମୁଁ ତାଙ୍କୁ ଭୁଲିଯିବି କେମିତି?
ଆଚ୍ଛା, ଏଇ ବାହାଘରଟା ତ ମିଛ ନା? ତମେ ଏ କଥା ନିଜେ କହିନ? ତମ ଘର ଲୋକ ଏ କଥା କହିନାହାନ୍ତି? ଛାଡ଼ ଛାଡ଼, ସେସବୁ କଥା କହିକି ଆଉ ଲାଭ କଣ? ଦେଖ, ତମ ସହିତ ଆମର ଆଉ କୌଣସି ସମ୍ପର୍କ ନାହିଁ। ଦୟାକରି ତମେ କସ୍ତୁରୀକୁ ସବୁଦିନ ପାଇଁ ଭୁଲି ଯାଇ ତାକୁ ଖୋଜିବା ବନ୍ଦ କର ଆଉ ଏଠୁ ଚାଲିଯାଅ, ଯାଅ ଏଠୁ। ତମେ ତମ ଜୀବନରେ ଖୁସିରେ ରୁହ ପୁଅ, କସ୍ତୁରୀକୁ ଆଉ ଖୋଜିବାକୁ ଚେଷ୍ଟା କରନି। ଦୟାକରି ଯାଅ ଏଠୁ।
ମା, ମୁଁ ଖାଲି କସ୍ତୁରୀଙ୍କୁ ଥରୁଟେ ଦେଖା କରିବା ପାଇଁ ଚାହୁଁଛି।
ନା, ତମେ କସ୍ତୁରୀକୁ ଆଉ ମୋଟେ ଦେଖା କରିପାରିବନି।
ମା,
ଆପଣ ଖାଲି ଥରୁଟେ ତାକୁ ଯେ ଏତିକି କୁହନ୍ତୁ କି ମୁଁ ଆସିଛି ତାଙ୍କୁ ନେବା ପାଇଁ। ଆଉ ସେ ଯଦି ମୋତେ ମନା କରନ୍ତି, ମୋତେ ଏଠୁ ଚାଲିଯିବା ପାଇଁ କହନ୍ତି, ତାହେଲେ ମୁଁ ଚାଲିଯିବି ମା।
କହିଲି ନା ବାପା, ତମେ ମୋ ଝିଅ ସହିତ ମୋଟେ କଥା ହେଇପାରିବନି ବୋଲି।
ମା, ମୁଁ ଏ ନାରାୟଣ ଗୋସାଇଙ୍କୁ ହାତ ବଢ଼େଇ କହୁଛି, ମୁଁ କସ୍ତୁରୀଙ୍କୁ ଭଲ ପାଏ, ବହୁତ ଭଲ ପାଏ ତାଙ୍କୁ। ତାଙ୍କ ବିନା ମୁଁ ଗୋଟେ ବି ମୁହୂର୍ତ୍ତ ବଞ୍ଚିପାରିବିନି। ଆଉ ସିଏ ଯଦି ଏଠିକି ଆସି ମୋତେ ଦେଖା ନ କରନ୍ତି, ତାହେଲେ ମୁଁ ଏଠୁ କୁଆଡ଼େ ବି ଯାଉନି। ଏଇଠି ଏଇ ସିଂହଦ୍ୱାର ସାମ୍ନାରେ ତାଙ୍କୁ ଏମିତି ଦିନ ରାତି ବସି ଅପେକ୍ଷା କରିଥିବି। ଆପଣ ତାଙ୍କୁ ସେୟା କହିଦେବେ, ସେୟା କହିଦେବେ ମା।
କସ୍ତୁରୀ, କାନ୍ଦନି ମା, ଛାତିକୁ ପଥର କରିଦେ। ଦେଖେ, ସେ ମନ୍ଦିର ଆଡ଼କୁ ଯାଉଛନ୍ତି। ଚାଲ, ଆମେ ଏଠୁ ଶୀଘ୍ର ପଳେଇ ଯିବା। ହଁ, ସିଏ ସେପଟେ ସିଂହଦ୍ୱାର ପାଖରେ ଅଛନ୍ତି। ଚାଲ, ଆମେ ଏଠୁ ପଳେଇବା। ହଁ।
ତମକୁ ଛୁଇଁ ଯିଏ ଶପଥ କରେ ସେ ସେ କଥାକୁ ମାନେ। ମୁଁ ବି ତ ମାନିଛି, ମୁଁ ବି ତମ କଥାରୁ ଓହରି ଯାଇନି। ତାହେଲେ କାହିଁକି ତମେ ମୋ ସ୍ୱପ୍ନ ଭାଙ୍ଗିଦେଲ? କାହିଁକି ତମେ ମୋ କସ୍ତୁରୀକୁ ମୋଠୁ ଛଡ଼େଇ ନଉଛ? କୁହ ପ୍ରଭୁ, ଜବାବ ଦିଅ, ଜବାବ ଦିଅ ପ୍ରଭୁ, ଜବାବ ଦିଅ ପ୍ରଭୁ।
କସ୍ତୁରୀ, ମାଉସୀ, ପ୍ରଣାମ ମାଉସୀ।
ହଁ ବାବା, ଠାକୁର ତୋର ମଙ୍ଗଳ କର।
କସ୍ତୁରୀ, ତୁ କେମିତି ଅଛୁ? ତୁ କ'ଣ ମୋ ଫୋନ୍ ଧରିଲୁନି? ଆରେ ତୁ ଏମିତି ଚାହିଁଛୁ କ'ଣ? ମାଉସୀ, ତମେ ବି କିଛି କହୁନ, କ'ଣ ହେଇଛି?
ଆରେ ନାଇଁ ନାଇଁ, ହବ କ'ଣ ଯେ। ଆଚ୍ଛା ବାପା, ତୁ ଆମର ଭଲ ଅଛୁ ନା?
ହଁ ମାଉସୀ, ତମ ଆଶୀର୍ବାଦ ମୁଁ ଭଲରେ ଅଛି। ମଉସାଙ୍କ ଘଟଣା କ'ଣ?
କସ୍ତୁରୀ, ତୁ ମୋତେ ଫୋନ୍ କଲୁ ମୋ ସାଙ୍ଗରେ ଆକ୍ସିଡେଣ୍ଟ ହେଇଛି ବୋଲି। ମୁଁ ବୁଲି ବୁଲି ସବୁ ଡାକ୍ତରଖାନା ଖୋଜିଲି, ତାପରେ ତୋତେ ଫୋନ୍ କଲାବେଳକୁ ତୁ ଫୋନ୍ ଧରିଲୁନି।
ଆରେ ନାଇଁ ନାଇଁ, ସେମିତି କିଛି ନୁହଁ ମ, କିଏ ମତେ ଗୋଟେ ମିଛରେ ଫୋନ୍ କରିଦେଇଥିଲା।
ତମକୁ ଫୋନ୍ କରିକି କଷ୍ଟ ଦେଲି କୁନା ଭାଇ, ସରି।
ଆରେ ସରି କ'ଣ କହୁଛୁ? ମୋ ମଉସାଙ୍କର ଏ ଖବର ଶୁଣି ମୁଁ ଖୋଜି ନଥାନ୍ତି?
ଆଲୋ, ହେଲା ହେଲା। ଆଶା, ତୁ ତୋ ଦେହ ପା ସବୁ ଭଲ ଅଛି ତ?
ହଁ ମାଉସୀ, ମୁଁ ପୁରାପୁରି ଭଲ ହେଇଗଲିଣି। ଆଉ ସେଇଥିପାଇଁ ମନ୍ଦିରକୁ କୁନା ଭାଇର ମୋର ପୂଜା କରିବା ପାଇଁ ଆସିଥିଲୁ। ଆଉ କସ୍ତୁରୀ, ତୁ କେମିତି ଅଛୁ? ଭଲ ଅଛୁ ନା?
ଆରେ ଏଠି ଠିଆ ହେଇକି କ'ଣ କଥା ହେବା ଯେ? କୁନା, ତୁ ଆଶାକୁ ସାଙ୍ଗରେ ଧରିକି ଘରକୁ ଆ, ଆମେ ଘରକୁ ଯାଉଛୁ। ହଁ।
ହଁ ମାଉସୀ, ତମମାନେ ଯାଅ, ମୁଁ ପୂଜା ଦେଇକି ଯିବି। କସ୍ତୁରୀ, ଶୋଭନ ବାବୁ ମୋର ଦେଖା ହେଇଥିଲେ, କହୁଥିଲେ ଏଇଠିକି ଆସିବେ ବୋଲି, ଆସିଲେଣି? ଆରେ ହେଇ ପୁରା ଶୋଭନ ବାବୁ ଆସିଲେଣି।